ମଙ୍ଗଳପୁର ଓ ସିନ୍ଦୋଳ ରେ ବିଜୁ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ ପାଳିତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ମଙ୍ଗଳପୁର ଓ ସିନ୍ଦୋଳ ପଞ୍ଚାୟତରେ ବିଜେଡି ପକ୍ଷରୁ ବିଜୁ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଚଳିତ ନିର୍ବାଚନ ପରେ ମଙ୍ଗଳପୁର ପଞ୍ଚାୟତର କମାରିଆ ବଜାରରେ ଏକ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ପ୍ରଥମ ଦିନରେ ବିଜେଡି ପକ୍ଷରୁ ପଞ୍ଚାୟତ ସଭାପତି ମହେଶ୍ୱର ବେହେରା ପୌରୋହିତ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ବରିଷ୍ଠ ନେତା ହରିହର ଲେଙ୍କାଙ୍କ ସମେତ ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ନାୟକ, ରବୀନ୍ଦ୍ର ମଲ୍ଲିକ, କୈଳାସ ଚନ୍ଦ୍ର ଦାସ ପ୍ରମୁଖ ଶତାଧିକ କର୍ମୀ ଓ ୱାର୍ଡ ସଭ୍ୟ ଉପସ୍ଥିତ ଥିଲେ।
ବିଜୁ ପଟ୍ଟନାୟକ ଥିଲେ ମାନେ ମହାନ ପୁରୁଷ। ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ଆଜି ଯାହା ଓଡ଼ିଶାର କାମ କରିକି ଦେଖେଇଛନ୍ତି, ସେଇଟା ତାଙ୍କ ସ୍ୱପ୍ନକୁ ସ୍ୱୀକାର ମାନେ ଇଏ କରୁଛନ୍ତି ନବୀନ ପଟ୍ଟନାୟକ। ଆମେ ଏଠି ମଙ୍ଗଳପୁର ପଞ୍ଚାୟତର ତିହିଡ଼ି ବ୍ଲକର ଆମେ ଏଠି ତାହା ମାନେ ପାଳନ କରୁଛୁ।
ମଙ୍ଗଳପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ମୁଁ। ବିଜୁ ପଟ୍ଟନାୟକ ହେଲେ ପ୍ରବାହ ପୁରୁଷ, ଯାହାକୁ କୁହନ୍ତି the man of daredevils and courage. ତାଙ୍କର ଯେଉଁ ସ୍ୱପ୍ନ ଥିଲା ଏଇ ପ୍ରଗତି ଓଡ଼ିଶା, ପଞ୍ଚାୟତରାଜ, ତାର ସୁଫଳ, ଉଦାରୀକରଣ ଅର୍ଥନୀତି ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ପଞ୍ଚାୟତ ହେଲା ସବୁଠାରୁ ଗୋଟେ ବଡ଼ ମାଧ୍ୟମ। ଏ ଥିଲା ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ। ସେ ସ୍ୱପ୍ନକୁ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାକାର କରିଛନ୍ତି, ଯେଉଁଥିପାଇଁ ଆମେ ଗର୍ବିତ। ମୁଁ ଗର୍ବିତ ନୁହେଁ, ସାରା ଓଡ଼ିଶା ଆଜି ସେଇଭଳି ଲୋକଙ୍କ ପାଇଁ ଗର୍ବିତ। ଏ ଜନ୍ମ ଜୟନ୍ତୀରେ ଆମେ ତାଙ୍କ ପ୍ରତି କୃତାଞ୍ଜଳି, ଶ୍ରଦ୍ଧାଞ୍ଜଳି, ଭଲ ପାଇବା ସବୁ ପ୍ରଣାମ କରୁଛୁ।
ବିଜୟାନନ୍ଦ ପଟ୍ଟନାୟକ ସଂକ୍ଷେପରେ ବିଜୁ ପଟ୍ଟନାୟକ ଆମ ଓଡ଼ିଶା ବା କଳିଙ୍ଗର ଶ୍ରେଷ୍ଠ ସମ୍ରାଟ ବୋଲି କୁହାଯାଏ। ସେ କେବଳ ଜଣେ ପ୍ରବାଦ ପୁରୁଷ ନୁହନ୍ତି, ଜଣେ ବିଶ୍ୱ ପୁରୁଷ, ଯାହାଙ୍କୁ ସାରା ବିଶ୍ୱ ସମ୍ମାନ ଜଣାଏ। ବିଶ୍ୱ ପାଇଁ, ଏ ଦେଶ ପାଇଁ ବା ଆଉ ଯାହା ପାଇଁ ହେଉ, ସେ ଯାହା କରିଥିବେ ବି ସ୍ୱପ୍ନ ଥିଲା ଏକ ଓଡ଼ିଶାକୁ ବିଶ୍ୱ ଦରବାରରେ ନୂଆ କରି ଏବଂ ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିବା। ସେଥିପାଇଁ ସେ ତାଙ୍କ ଶାସନରେ ଅଭୂତ ଭିତରେ ତଥା ତାଙ୍କ ଜୀବନ କାଳରେ ଏବଂ ରାଜ୍ୟର ତଥା ଜାତୀୟ ସ୍ତରରେ ଆପଣା ଚେଷ୍ଟା କରିଛନ୍ତି। ସେ ଥିଲେ ଓଡ଼ିଆ ପ୍ରାଣ। ଓଡ଼ିଶା ହିଁ ଥିଲା ତାଙ୍କର ସ୍ୱପ୍ନ। ତାଙ୍କର ସ୍ୱପ୍ନକୁ ଓଡ଼ିଶା ତାଙ୍କର ସୁପୁତ୍ର ଗଢ଼ି ତୋଳିବାରେ ସକ୍ଷମ ହୋଇପାରିଛନ୍ତି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟର ନବୀନ ପଟ୍ଟନାୟକ ସରକାର ନାରୀ ପୁରୁଷ ମଧ୍ୟରେ ସମାନ ଅଧିକାର, ରାଜ୍ୟର ବିକାଶ, ରୋଜଗାର ସୃଷ୍ଟି କରିବା, ଅଭାବ ଦୂରୀକରଣ ଓ ନାରୀ ନିର୍ଯାତନାରେ ରୋକ ଲଗାଇ ଏକ ସ୍ୱଚ୍ଛ ଶାସନ ଗଠନ କରାଯାଇପାରିବ ମତ ପ୍ରକାଶ ପାଇଥିଲା। ସେହିପରି ସିନ୍ଦୋଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ବୈକୁଣ୍ଠନାଥ ପାଣିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଦିବସ ପାଳନରେ ବରିଷ୍ଠ ନେତା ହରିହର ସେନାପତିଙ୍କ ସମେତ ଜଗବନ୍ଧୁ ବାରିକ, ପ୍ରଦୀପ ଦାସ, ରାଜଶ୍ରୀ ଦାସ, ଅନିରୁଦ୍ଧ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।